ଦର୍ଶକ ବନ୍ଧୁ, ସମ୍ଭବତଃ ଏଯାବତ୍ ୟୁକ୍ରେନ କିମ୍ବା ୟୁକ୍ରେନର ରାଷ୍ଟ୍ରପତି ବାଇଡେନଙ୍କୁ ବୁଝିବାରେ ଅସମର୍ଥ ହୋଇଛନ୍ତି। ବାଇଡେନଙ୍କର ରଣନୀତି ୟୁକ୍ରେନ ପାଇଁ କ'ଣ ରହିଛି, ଏକଥା ବଡ଼ ବଡ଼ ବିଶ୍ୱର ରାଜନୈତିକ ବିଶେଷଜ୍ଞମାନେ ଯେଉଁଭଳି ଭାବରେ ଆକଳନ କରୁଛନ୍ତି, ଏହା ୟୁକ୍ରେନ ପାଇଁ ଶୁଭପ୍ରଦ ନୁହଁ। ଏକଥା ଗୋଟିଏ ବାଇଡେନଙ୍କର ଧାଡ଼ିରେ ହିଁ ବୁଝିବାକୁ ମିଳିଛି, ଆଉ ସେ ଧାଡ଼ିଟି ହେଲା "ଏବେ ସମୟ ନୁହଁ"। ଏଇ ଯେଉଁ ଧାଡ଼ିଟି ବାଇଡେନ ଉଚ୍ଚାରଣ କରିଛନ୍ତି, ଏହା ପଛରେ ଯେଉଁ କାରଣ ରହିଛି ତାହା ହେଉଛି ସିଧାସଳଖ ଏମିତି ବୁଝାଯାଉ, ଯେଉଁଠି ସ୍ୱିଡେନକୁ ନାଟୋ ସାମିଲ କରିବା ପାଇଁ ଏବେ ଆଗଭର ହୋଇଉଠିଛି, ସେଇଠି ବାରମ୍ବାର ୟୁକ୍ରେନର ଅନୁରୋଧ କ୍ରମେ ବାଇଡେନ ଏବେ ସିଧାସଳଖ କହିଛନ୍ତି କି ନାଟୋରେ ସାମିଲ ହେବା ପାଇଁ ୟୁକ୍ରେନକୁ ସମୟ ଲାଗିବ, ଏବେ ନାଟୋରେ ୟୁକ୍ରେନକୁ ସାମିଲ କରିବା ସମୟ ଠିକ୍ ନୁହଁ। ତାହେଲେ ଏହି ସମୟଟି କେଉଁଠି? ବାଇଡେନ ଏଭଳି କହିବାର କାରଣ କ'ଣ ରହିଛି? ଏହାକୁ ସମ୍ଭବତଃ ଏଯାଏଁ ଜେଲେନ୍ସ୍କି ବା ୟୁକ୍ରେନର ରାଷ୍ଟ୍ରପତି ବୁଝିନାହାନ୍ତି। ଏଇଥିପାଇଁ ଲିଥୁଆନିଆରେ ଯେଉଁଭଳି ଭାବରେ ନାଟୋର ବୈଠକ ହୋଇଥିଲା, ଏଥିରେ ୟୁକ୍ରେନ ରାଷ୍ଟ୍ରପତି ସାମିଲ ତ ହୋଇଥିଲେ, କିନ୍ତୁ ୟୁକ୍ରେନ ବିଷୟରେ, ୟୁକ୍ରେନକୁ ସାହାଯ୍ୟ କରିବା ସମ୍ବନ୍ଧରେ ଆଲୋଚନା ହେଉଥିବା ବେଳେ ୟୁକ୍ରେନକୁ ନାଟୋରେ ସାମିଲ ହେବା ପାଇଁ କୌଣସି ପ୍ରକାରର ଆଲୋଚନା ହୋଇନାହିଁ। ବରଂ ସ୍ୱିଡେନକୁ କେମିତି ସାମିଲ କରାଯିବ, ଏ ନେଇ ବ୍ୟାପକ ଚର୍ଚ୍ଚା ହୋଇଛି। ଆମେ ଯଦି ଏ ସମ୍ବନ୍ଧରେ ଚିନ୍ତା କରିବା, ତାହେଲେ ୟୁକ୍ରେନକୁ ନାଟୋରେ ସାମିଲ ନ କରିବାର ପଛରେ କାରଣ କ'ଣ? ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ର, ଆମେରିକା, ନାଟୋ ଦେଶ, ୟୁରୋପିଆନ ଦେଶ ସମସ୍ତେ ମିଳିତ ଭାବରେ ୟୁକ୍ରେନକୁ ସୈନ୍ୟ ସମର୍ଥନ, ଅସ୍ତ୍ରଶସ୍ତ୍ର, ଟଙ୍କା, ସବୁ ପ୍ରକାରର ସମର୍ଥନ ରଷିଆ ସହ ଯୁଦ୍ଧ କରିବା ପାଇଁ ଯୋଗାଉଥିବା ବେଳେ ନାଟୋରେ ସାମିଲ ନ କରିବାର ପ୍ରକ୍ରିୟା କାହିଁକି କରୁନାହାନ୍ତି ବା ନାଟୋରେ କାହିଁକି ସାମିଲ କରୁନାହାନ୍ତି? ଫେରିବା 2022କୁ, ଯେଉଁ ୟୁକ୍ରେନର ଗୋଟିଏ ମାତ୍ର ଭୁଲ ଥିଲା ବା ଜେଲେନ୍ସ୍କି ଗୋଟିଏ ଯେଉଁ ଉଦ୍ୟମ କରିଥିଲେ, ଯାହା ପାଇଁ ଏତେ ବଡ଼ ଯୁଦ୍ଧ ଥମିବାର ନାଁ ନେଉନାହିଁ, ତାହା ହେଲା ୟୁକ୍ରେନ କହିଥିଲା ନାଟୋରେ ସାମିଲ ହେବା ପାଇଁ, ଯାହାକୁ ପୁଟିନ ବିରୋଧ କରିଥିଲେ। ବିରୋଧ ଅତ୍ୟନ୍ତ ବଢ଼ିଗଲା ପରେ ରଷିଆ ୟୁକ୍ରେନକୁ ଆକ୍ରମଣ କରିଦେଲା ଏବଂ ଏ ଯୁଦ୍ଧ ଏ ଯାବତ୍ ଚାଲି ଆସିଛି। ବାଇଡେନ କହିବା କଥା, ଆମେ ୟୁକ୍ରେନକୁ ସେତେବେଳେ ନାଟୋରେ ସାମିଲ କରିବୁ ଯେତେବେଳେ ଏ ଯୁଦ୍ଧ ଥମିଯିବ। ୟୁକ୍ରେନ କହିବା କଥା ହେଲା, ଯୁଦ୍ଧ ଥମିଲା ବେଳକୁ ମୁଁ ସମ୍ଭବତଃ ବିଶ୍ୱ ମାନଚିତ୍ରରେ ନଥିବି। ଏ ଯୁଦ୍ଧ କେବେ ଶାନ୍ତ ହେବ, ତାହା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ ଥମିବାର ଗ୍ୟାରେଣ୍ଟି ନାହିଁ, ସେତେବେଳେ ପର୍ଯ୍ୟନ୍ତ ୟୁକ୍ରେନ ମଧ୍ୟ ନାଟୋରେ ସାମିଲ ହେବାର କୌଣସି ପ୍ରକାରର ଗ୍ୟାରେଣ୍ଟି ବାଇଡେନ ଦେବା ପାଇଁ ଚାହୁଁନାହାନ୍ତି। କାରଣ ଯଦି ୟୁକ୍ରେନକୁ ନାଟୋରେ ସାମିଲ କରିଦିଆଯାଏ, ତାହେଲେ ନାଟୋର ସମ୍ବିଧାନ ଅନୁଯାୟୀ ନାଟୋ ସଦସ୍ୟମାନଙ୍କର ଯେକୌଣସି ଗୋଟିଏ ଦେଶକୁ ଯଦି ଅନ୍ୟ ଦେଶ ଆକ୍ରମଣ କରେ, ତାହେଲେ ଏହା ସମଗ୍ର ନାଟୋ ସଂଗଠନକୁ ଆକ୍ରମଣ କଲା ଭଳି ହେବ। ଅର୍ଥାତ୍ ସମ୍ଭବତଃ ବର୍ତ୍ତମାନ ନାଟୋରେ ଯେଉଁ 31ଟି ଦେଶ ଅଛନ୍ତି, ଏହି 31ଟି ଦେଶ ମିଳିତ ଭାବରେ ସେହି ଦେଶକୁ ଆକ୍ରମଣ କରିବେ। ତ ଧରାଯାଉ ଯଦି ୟୁକ୍ରେନକୁ ନାଟୋରେ ସାମିଲ କରିଦିଆଗଲା ଏବଂ ରଷିଆ ତ ଆକ୍ରମଣ ଜାରି ରଖିଛି, ସିଧାସଳଖ ନାଟୋ ସହ ରଷିଆର ଯୁଦ୍ଧ ଆରମ୍ଭ ହୋଇଯିବ। ଆଉ ଏମିତି କ୍ଷେତ୍ରରେ ରଷିଆର ମିସାଇଲ୍ ଗୁଡ଼ିକ ଯାହା ଏବେ ୟୁକ୍ରେନକୁ ମାଡ଼ କରୁଛନ୍ତି, ଏମାନେ କୌଣସି ସୀମା ସରହଦ ନ ମାନି ୟୁରୋପିଆନ ମୁହାଁ ହୋଇଯିବେ ରଷିଆନ ମିସାଇଲ୍ ଗୁଡ଼ିକ। ଜର୍ମାନୀ, ଫ୍ରାନ୍ସ, ପୋଲାଣ୍ଡ, ହଙ୍ଗେରୀ ଆଦି ଇତ୍ୟାଦି ଅନେକ ଦେଶ ରଷିଆର ଟାର୍ଗେଟକୁ ଚାଲି ଆସିବେ। ଏବଂ ସବୁଠୁ ବିପଜ୍ଜନକ ଏହା କି ଯଦି ଆପଣ ପୃଥିବୀ ମାନଚିତ୍ରକୁ ଦେଖିବେ, ତାହେଲେ ମାତ୍ର 4ରୁ 5 କିଲୋମିଟର ଯେଉଁ ଦୂରତା ରହିଛି ରଷିଆ ଏବଂ ଆମେରିକାର ସୀମା, ଏଥିରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏକଥା ଆମେରିକାର ବି କଳ୍ପନା ବାହାରେ ରହିବ। ତେଣୁ ଏ ଏକ ବଡ଼ ଗଣିତ। କିନ୍ତୁ ଆକୁ ବୁଝାଇବାକୁ ଯାଇ ଯେଉଁ ୟୁକ୍ରେନକୁ ଯେଉଁଭଳି ପରିସ୍ଥିତିରେ ନାଟୋକୁ ସାମିଲ ନ କରିବା ପାଇଁ ପ୍ରକ୍ରିୟା ବୁଝାଯାଇଛି, ଏ ପ୍ରକ୍ରିୟା ଉପରେ ଆଲୋଚନା କରିବାର ଆବଶ୍ୟକତା ରହି। ଯେମିତିକି ନାଟୋରେ ସାମିଲ ହେବା ପାଇଁ ୟୁକ୍ରେନର ଗୋଟେ କ୍ୱାଲିଫିକେସନ୍ ଦରକାର, ଅର୍ଥାତ୍ ଏକ ଯୋଗ୍ୟତା ଦରକାର। ଯୋଗ୍ୟତା କ'ଣ? ଯୋଗ୍ୟତା ତିନି ପ୍ରକାର। ଗୋଟିଏ ହେଲା ଡେମୋକ୍ରେସି ବା ଗଣତନ୍ତ୍ର, ଅନ୍ୟଟି ରୁଲ୍ ଅଫ୍ ଲ ବା ଯାହା ନିୟମ କାନୁନ ଅନୁଯାୟୀ ଠିକ୍ ଭାବରେ ଚାଲିବାର ଆବଶ୍ୟକତା ରହିଛି, ଏବଂ ତୃତୀୟରେ ଯେଉଁ ରହିଛି ଇଣ୍ଡିଭିଜୁଆଲ ଲିବର୍ଟି, ଅର୍ଥାତ୍ ବ୍ୟକ୍ତିଗତ ସ୍ୱାଧୀନତା। ୟୁକ୍ରେନର ଜବାବ ହେଲା, ୟୁକ୍ରେନର ତ ଗଣତନ୍ତ୍ର ରହିଛି, କିନ୍ତୁ ନାଟୋ ପ୍ରଶ୍ନ ରହିଥିଲା କି ୟୁକ୍ରେନର କ'ଣ ଏମିତି ସବୁ ଅଞ୍ଚଳରେ ଗଣତନ୍ତ୍ର ରହିଛି କି? କାରଣ ସବୁଠୁ ବଡ଼ କଥା ହେଲା, ୟୁକ୍ରେନକୁ ଲାଗିଥିବା ଅଞ୍ଚଳ କ୍ରିମିଆ ରଷିଆର ଅଧିକାର ରହିଛି। ୟୁକ୍ରେନର ସୀମାବର୍ତ୍ତୀ ଅଞ୍ଚଳ ଯେମିତିକି ଲୁହାନ୍ସ୍କ ହେଲା, ଡୋନେଟ୍ସ୍କ ହେଲା, ଜାପୋରିଜିଆ ହେଲା, ଏଇଭଳି ଅଞ୍ଚଳରେ ଏପର୍ଯ୍ୟନ୍ତ ରୁଷର ସୈନ୍ୟମାନେ ରହିଛନ୍ତି, ଅର୍ଥାତ୍ ରୁଷ କବ୍ଜାରେ ରହିଛି। ତେଣୁ ମୋଟାମୋଟି ଭାବରେ ୟୁକ୍ରେନର ସମସ୍ତ ଅଞ୍ଚଳରେ ଗଣତନ୍ତ୍ର ଏଯାବତ୍ ରହିନାହିଁ, କାରଣ ଏହା ଏକ ବିଦେଶୀ ରାଷ୍ଟ୍ର ହାତରେ ରହିଛି। ତାପରେ ୟୁକ୍ରେନ ଚିନ୍ତା କରିଥିଲା କି ଯେତେକ ଅଞ୍ଚଳ ବର୍ତ୍ତମାନ ୟୁକ୍ରେନ ହାତରେ ରହିଛି, ଏହାକୁ ଅନ୍ତତଃ ନାଟୋରେ ସାମିଲ କରିଦିଆଯାଉ, ତାହେଲେ ନାଟୋ ସୈନ୍ୟମାନେ ଏହି ଅଞ୍ଚଳରେ ନିଜର ମହଜୁଦ ଯଦି ରଷିଆକୁ ଦେଖାଇ ପାରିବେ, ସମ୍ଭବତଃ ଏହି ଯୁଦ୍ଧର ଗତି ଅନ୍ୟ ପଟକୁ ଯିବ। ବ୍ୟକ୍ତିଗତ ସ୍ୱାଧୀନତା ପାଖାପାଖି ୟୁକ୍ରେନ ନାଗରିକମାନଙ୍କର ରହିଛି, ଏକଥା ମଧ୍ୟ ବୁଝାପଡ଼ୁଛି। କିନ୍ତୁ ରୁଲ୍ ଅଫ୍ ଲ ଯେଉଁଭଳି ଭାବରେ ୟୁକ୍ରେନରେ ଦେଖିବାକୁ ମିଳିଛି, ଏହାକୁ ଆକଳନ କରିବାକୁ ହେଲେ ୟୁକ୍ରେନର ବର୍ତ୍ତମାନର ପରିସ୍ଥିତି ଉପରେ ନଜର ପକାଇବାକୁ ପଡ଼ିବ। କାରଣ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥା ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରମାନଙ୍କର ଯେଉଁ ତାଲିକା କରିଥିଲା, ଏଥିରେ 180ଟି ଦେଶରୁ ୟୁକ୍ରେନର ସ୍ଥାନ ହେଲା 117। ବାଇଡେନଙ୍କର ୟୁକ୍ରେନ ଗସ୍ତ ବେଳେ ବାଇଡେନ ସିଧାସଳଖ ୟୁକ୍ରେନ ପ୍ରଶାସନରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ କହିଥିଲେ ଯେ ଏକଥା ମୋତେ କହିବା ପାଇଁ ସଙ୍କୋଚ ଲାଗୁନାହିଁ କି ୟୁକ୍ରେନରେ କ୍ୟାନ୍ସର ଭଳି ଦୁର୍ନୀତି ମାଡ଼ି ଚାଲିଛି। ଯଦି ଏହାକୁ ମୂଳପୋଛ ନ କରାଯାଏ, ସମ୍ଭବତଃ ଏହି ରାଷ୍ଟ୍ର ଅନେକ ଦିନ ଆଗକୁ ତିଷ୍ଠି ପାରିବ ନାହିଁ। ଏବଂ ଚତୁର୍ଥରେ ଯେଉଁ ସବୁଠୁ ବଡ଼ କଥା ହେଲା ଯେ ନାଟୋ ସଂଗଠନରେ ସାମିଲ କରିବା ବଡ଼ କଥା ନୁହଁ। ପ୍ରତ୍ୟେକ ଦେଶ ନାଟୋ ସଂଗଠନକୁ ମଜବୁତ କରିବା ପାଇଁ କିଛି କିଛି ଦାନ କରିଥାନ୍ତି, ଅର୍ଥାତ୍ ଆର୍ଥିକ ସହାୟତା ଦେଇଥାନ୍ତି। ଏବେ ତ ୟୁକ୍ରେନ ପାଶ୍ଚାତ୍ୟ ରାଷ୍ଟ୍ରର ଟଙ୍କାରେ ଚଳୁଛି। ଆଗାମୀ ଦିନରେ ଯଦି ୟୁକ୍ରେନକୁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ହୁଏ ବା ୟୁକ୍ରେନକୁ କିଛି ନାଟୋକୁ ଦେବାକୁ ହୁଏ, ୟୁକ୍ରେନ ଆଣିବ କେଉଁଠୁ? ଏହା ବି ହେଇପାରିବ, ଯଦି ଆପାତତଃ ରଷିଆ ଏବଂ ୟୁକ୍ରେନ ଏବେ ଯୁଦ୍ଧ ବନ୍ଦ କରି ୟୁକ୍ରେନ ନିଜର ପୁରୁଣା ବ୍ୟବସାୟକୁ ପୁନର୍ବାର ଯଦି ଚାଲୁ କରେ, ସମ୍ଭବତଃ ୟୁକ୍ରେନ ପୂର୍ବରୁ ଯେମିତି ବେପାର ବାଣିଜ୍ୟରେ ନିଜକୁ ନିୟୋଜିତ କରିଥିଲା, ଏହା ଫେରି ଆସିପାରେ। କିନ୍ତୁ କେବେ? ଯେଉଁଭଳି ଭାବରେ ୟୁକ୍ରେନର କ୍ଷତି ହୋଇଛି, ଏହାକୁ ସମ୍ଭାଳିବା ପାଇଁ ଆହୁରି ଅନେକ ବିଲିୟନ ଡଲାରର ଆବଶ୍ୟକତା ରହିବ। ଏବଂ ଚତୁର୍ଥ କଥାଟି ହେଲା ପୁଟିନଙ୍କର ରଣନୀତି। ଏକଥା ବାଇଡେନ ଠିକ୍ ଭାବରେ ବୁଝିଛନ୍ତି। କାରଣ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ରଷିଆ ଏବେ କବ୍ଜା କରି ରଖିଛି, ଯଦି ବି ନାଟୋ ଏହି ଅଞ୍ଚଳରେ ପ୍ରବେଶ କରେ, ତାହେଲେ ଏଥିରେ ଅନେକ ଗୁଡ଼ିଏ ଅଲଗାଓବାଦୀ ବା ବିରୋଧୀ ଗୋଷ୍ଠୀମାନଙ୍କର ଏକ ବଡ଼ ବଡ଼ ଦଳ ଏହି ଅଞ୍ଚଳରେ ବର୍ତ୍ତମାନ ଚଳଚଞ୍ଚଳ। ଯଦି ବି ନାଟୋ ସୈନ୍ୟମାନେ ଆସନ୍ତି, ଏମାନଙ୍କୁ ପ୍ରଥମେ ସାମ୍ନା କରିବେ ଏବଂ ଯେଉଁଭଳି ଭାବରେ ସଶସ୍ତ୍ର ସଂଗ୍ରାମ ହେବ, ଏମାନଙ୍କୁ ସାମ୍ନା କରୁ କରୁ ହିଁ ନାଟୋର ପ୍ରାୟ ଅର୍ଦ୍ଧାଧିକ ବଳ ବା ଶକ୍ତି ଖର୍ଚ୍ଚ ହୋଇଯିବାର ସମ୍ଭାବନା ରହିଛି। ପୁଟିନଙ୍କ ରଣନୀତି ହେଲା, ଯଦି ବୈଦେଶିକ ଶତ୍ରୁ ବାହାରୁ ଆସୁଛି, ତାହେଲେ ବିରୋଧୀମାନଙ୍କର ବା ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ ଏମିତି ଏମାନଙ୍କ ପଛରେ ଲଗାଇ ଦିଅ କି ଏହି ଝାମେଲାରେ ଏମାନେ ଏତେ ଉଲଝି ଯାଆନ୍ତୁ କି ମୂଳ ଉଦ୍ଦେଶ୍ୟ ହିଁ ଭୁଲିଯିବେ। ଏହାପରେ ପରେ ନାଟୋ ସୈନ୍ୟମାନଙ୍କୁ ରୁଷ ଆକ୍ରମଣ କରିବାରେ କୌଣସି ପ୍ରକାରର ହେଳା କରିବ ନାହିଁ। ତେଣୁ ସୁରକ୍ଷା ଷ୍ଟ୍ରାଟେଜି ଦୃଷ୍ଟିକୋଣରୁ ପୁଟିନ ଏବେ ବେଶ ମଜବୁତ। ଏବଂ ତୃତୀୟ କଥା ହେଲା ଯେ ବାଇଡେନ ଭଲ ଭାବରେ ଜାଣିଛନ୍ତି, ଜର୍ଜିଆର ଏହାର ପୂର୍ବତନ ରାଷ୍ଟ୍ରପତି କଳାସାଗରରେ ବା ବ୍ଲାକ୍ ସିରେ ରଷିଆକୁ ବେପାର କରିବା ପାଇଁ ଏକ ଅଞ୍ଚଳରେ ନିଜର ନିୟନ୍ତ୍ରଣ କରିବା ପାଇଁ ବାଟ ଛାଡ଼ି ଦେଇଥିଲେ। ତେଣୁ ଏଭଳି କିଛି ରାଷ୍ଟ୍ର ଅଛନ୍ତି ଯେଉଁମାନେ ସିଧାସଳଖ ପୁଟିନକୁ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ନାଟୋ ଯଦି ସିଧାସଳଖ ୟୁକ୍ରେନ ସମର୍ଥନରେ ଯୁଦ୍ଧରେ ଓହ୍ଲାଏ, ତାହେଲେ ଏହି ଦେଶମାନଙ୍କ ସହାୟତା ନିଶ୍ଚିତ ମାତ୍ରାରେ ପୁଟିନକୁ ମିଳିପାରିବ। ଏବଂ ତୃତୀୟ କଥା ହେଲା, ଯେଉଁଭଳି ଭାବରେ ବାଇଡେନ କହିଛନ୍ତି ଯେ ପ୍ରଥମେ ଶାନ୍ତି ସ୍ଥାପନ ହେଉ, ତାପରେ ଦେଖିବା, ଏହାର ଅର୍ଥ ହେଲା ପୁଟିନ କେବେ ମଧ୍ୟ ୟୁକ୍ରେନକୁ ଶାନ୍ତିରେ ବସାଇବାକୁ ଦେବେ ନାହିଁ। ଏହି ଶାନ୍ତି ସହଜରେ ସ୍ଥାପନ ହେବ ନାହିଁ କି ୟୁକ୍ରେନ ନାଟୋରେ ସାମିଲ ହେବା ପ୍ରକ୍ରିୟା ଏବେ ଅନେକ ଆଗକୁ ଘୁଞ୍ଚିଯିବ। ଏହାପରେ ବୈଶ୍ୱିକ ରାଜନୀତିରେ ଯେଉଁଭଳି ଭାବରେ ପରିବର୍ତ୍ତନ ଦେଖାଯିବ, ଏହା ଏକ ଭବିଷ୍ୟତର ପ୍ରଶ୍ନବାଚୀ ରୂପରେ ଠିଆ ହେବ। ସବୁଠୁ ବଡ଼ କଥା ହେଲା, ନାଟୋରେ ଯେଉଁମାନେ ସାମିଲ ରହିଛନ୍ତି, ସେମାନେ ୟୁକ୍ରେନକୁ ଗ୍ରହଣ କରିବା ପାଇଁ କେତେ ପ୍ରସ୍ତୁତ? ଏକଥାକୁ ଯଦି ଆମେ ଧରିବା, ତାହେଲେ ଏହାର ଉତ୍ତରରେ ସିଧାସଳଖ ଜର୍ମାନୀର ବୟାନକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଜର୍ମାନୀ କହିଛି କି ସମ୍ଭବତଃ ପୁଟିନଙ୍କ ବିରୁଦ୍ଧରେ ଯେତିକି ପ୍ରତିବନ୍ଧକ ଲାଗିଛି ବା ଯେଉଁଭଳି ଭାବରେ ୟୁକ୍ରେନକୁ ସମର୍ଥନ ଦିଆଯାଉଛି, ଏହାକୁ କମ୍ କରିବା ଦରକାର। ମୂଳରୁ କେମିତି ରୁଷ ସହ ଜର୍ମାନୀର ସେମିତି କିଛି ସିଧାସଳଖ ତିକ୍ତତା ନଥିଲେ ମଧ୍ୟ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ନେଇ ଜର୍ମାନ ଏକ ରକମ ରଷିଆକୁ ପ୍ରତିବନ୍ଧକକୁ ଏବଂ ରଷିଆ ଉପରେ ଯେଉଁଭଳି ଭାବରେ ଲଗାତାର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିରୋଧ ରହିଛି, ଏହାକୁ କମ୍ କରିବା ପାଇଁ ଚାହୁଁଛି। ଅର୍ଥାତ୍ ୟୁକ୍ରେନ ମାମଲାରେ ଜର୍ମାନୀ ଏକ ଭିନ୍ନ ଧରଣର ଚିନ୍ତା ଜାହିର କରିଛି, ଯାହାକି ୟୁକ୍ରେନ ପାଇଁ କେତେବେଳେ ମଧ୍ୟ ଶୁଭ ସଂକେତ ନୁହଁ। ତେଣୁ ଆଦି ଇତ୍ୟାଦି ଘଟଣାକୁ ମିଶାଇ ବାଇଡେନ ଗୋଟିଏ ଶବ୍ଦରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ବୁଝାଇଛନ୍ତି କି ନାଟୋରେ ଏବେ ୟୁକ୍ରେନକୁ ମିଶାଇବାର ସମୟ ଆପାତତଃ ଆସିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।